ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ମୁଁ ଆଜି କାଳଡ୍ୟାମ ପହଞ୍ଚି ଯାଇଛି। ଆମେ ଯାଇଥିଲେ ତଳିଆ ଏକ୍ଜାମ୍ ଦେବା ପାଇଁ। ଆଜି ଆମ ଶେଷ ଏକ୍ଜାମ୍ ଥିବାରୁ ଆମେ ଭାରି ଖୁସି। ଏକ୍ଜାମ୍ ଭଲ ହେଇଥିବାରୁ ଆମେ ଆଜି ସାଙ୍ଗସାଥିମାନେ କାଳଡ୍ୟାମ ବୁଲିବାକୁ ଆସିଛେ। ବୁଲିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ଆମେ କାଳଡ୍ୟାମ ଆଜି ବୁଲିବାକୁ ପଳେଇ ଆସିଛେ। ଦେଖନ୍ତୁ କାଳଡ୍ୟାମ କେମିତି ହେଇଛି। ଯଦି ଭଲ ହେଇଥିବ ତାହେଲେ କମେଣ୍ଟରେ ଲେଖିକିନା ଦିଅନ୍ତୁ, ଆମେ ଦେଖିବା। ଯଦି ଆପଣମାନେ ବୁଲିବା, ଆମେ ଖାଇନି, ସେଥିପାଇଁ ଆମକୁ ଭାରି ଭୋକ। ଖରା ହେଉଥିବାରୁ ଆମ କ୍ୟାମେରାଟି ଭଲ ଆସୁନି କମ୍। ହାଏ ସାଙ୍ଗମାନେ, ପହଞ୍ଚିଛୁ ଆମେ କାଳଡ୍ୟାମ ଫାଷ୍ଟ ମୁଣ୍ଡରେ। ଦେଖନ୍ତୁ କେମିତି ହେଇଛି। ପାଣି ବେଶୀ ପାଣି, ଅଳ୍ପ ପାଣି ଅଛି। ଲୋକମାନେ ଗାଧଉଛନ୍ତି କେମିତି ଦେଖ। ଆମେ ତ ଗାଧେଇକିନା ଆସିଛେ ନା, ଆମେ ପୁଣି ଗାଧୋଇବା ପାଇଁ ଇଚ୍ଛା ହେଉଛି, ହେଲେ ଆମେ ଗାଧେଇବାନି, କାହିଁକିନା ଆମେ ଗାଧେଇକିନା ଘରୁ ଆସିଛେ। ବହୁତ ଥଣ୍ଡା ଅଛି କାଳଡ୍ୟାମ ପାଣି।
ହଁ, ମୁଇଁ ଆଉ ଗୋଟେ କେଟା ଅଲଗା ମାରିଦେଇଥିଲି, ଅଲଗା ଗୋଟେ ମାରିଦେଇଛି। ହୁଁ।
ଦେଖାଯାଉଛି।
ପୁରା ଆଉ ଗୋଟେ ଦେଖିଲା। କିସ କଥା କହିବେ?
ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ଘରକୁ ଯାଉଛେ। ବହୁତ ଖରା ହେଇଥିବାରୁ ଆମେ ଗରମ ସହିପାରୁନେ।
ହେ ଚାଲିଲା, ହେଇ ଚାଲିଲା। ଉଠ। ଏ ଦେଖନ୍ତୁ ଆମର ଏ ସଂରକ୍ଷ ପର୍ସ ଦେଖନ୍ତୁ। ହେଉଛି ଆମ ଫୁଲ କାଳଡ୍ୟାମ। ଇଏ ହେଉଛନ୍ତି ଆମର ଧରିତ୍ରୀ ମ୍ୟାଡ଼ାମ। ଆମର ଆଜି S1 ପରୀକ୍ଷା ସରିଗଲା, ଲାଷ୍ଟ ଥିଲା। ଆଜି ବହୁତ ଖୁସି ସରିଯାଇଥିବାରୁ। ଆଉ ଇଏ ତ ଜାଣିଥିବା ଆମର ଭଗୀରଥ। ଆଉ ସେଥିପାଇଁ ଆମେ ଆସିଛୁ ଆଜି କାଳଡ୍ୟାମ ବୁଲତେ। ବୁଲିଲେ ବହୁତ, ଆଉ ବେଶୀ ବୁଲିବା ନାହିଁ। ଏ ପରୀକ୍ଷା ସାରିକି ଆମେ ଇଆଡ଼େ ବୁଲତେ ପଳେଇ ଆସିଛେ, ଘରକୁ ଯାଇନି। ଆଉ ଘରୁ ଖାଇବି ନାହିଁ ପୁଣି।
ଖାଇବି ନାହିଁ।
ଇଏ ଗେଟ୍ ଚାବି ମାରା ହେଇଛି, ତ ବାଇକ୍ ଆଣା ହେଇନି। ବାଇକ୍ଟା ଏଇ ରଖା ହେଇଛି, ଚାଲ ଦେଖିଦେବା।
ଲାଇଭ୍ ଭିଡ଼ିଓ ଚାଲିଛି ପରା, ହାଇ।
ହୁଁ, ଇଏ ଦେଖ, ତିନି ଜଣ ଗୋଟେ ବାଇକ୍ରେ ଆସିଛେ। ଇଏ ହେଉଛି ଆମର ବାଇକ୍ ରାଇଡର।